ରାଧେ ରାଧେ ସାଙ୍ଗମାନେ, ଏଠି ମୁଁ ବନେଇଛି ଛେନାପୋଡ଼। ଆଜି ଥିଲା ହୋଲି। ହୋଲି ପାଇଁ ସ୍ପେଶାଲ୍ ଛେନାପୋଡ଼ ବନା ହେଇଛି। ଆସନ୍ତୁ ଦେଖିବା କେମିତି ବନା ହେଇଛି ଛେନାପୋଡ଼। ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ 2.5 ଲିଟର କ୍ଷୀର ମୁଁ ନେଇଛି। ଏଇଟା ଯେଉଁ ପ୍ରଗତିର ଗୋଲ୍ଡ ପ୍ଲସ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଯେକୌଣସି କ୍ଷୀର ନେଇପାରିବେ। ଏଠି ମୁଁ 2.5 ଲିଟର କ୍ଷୀର ଗ୍ୟାସ୍ରେ ବସେଇ ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ସେଥିରେ ମୁଁ ଫାଳେ ଲେମ୍ବୁ ଆଉ ଭିନେଗାର ମଧ୍ୟ ଗୋଟେ ଚାମଚ ମିଶେଇକି, ଭିନେଗାର ଆଗ ଦେଇଥିଲି, ଟିକେ କମ୍ ପଡ଼ିଗଲା, ମୋ ପାଖରେ ବେଶୀ ଭିନେଗାର ନଥିଲା, ତେଣୁକରି ଫାଳେ ଲେମ୍ବୁ ଚିପୁଡ଼ିକି ଢାଳିଦେଲି, ଯେଉଁ ଫୁଟିଲା କ୍ଷୀରରେ ପକାଇଦେଲି। ତାପରେ ତାକୁ ଛେନା କରିବା ପାଇଁ ଛାଡ଼ିଦେଲି। ସେ କିଛି ସମୟ ପରେ ଛେନା ଫାଟିଗଲା। ଛେନା ଫାଟିଗଲା। ଏଇଠି ଦେଖନ୍ତୁ ଏଠି କେତେ ସୁନ୍ଦର ଛେନା ତିଆରି ହେଇଗଲା ମୋର। ତାକୁ ମୁଁ କ'ଣ କଲି ନା, ଗୋଟେ ଷ୍ଟ୍ରେନରରେ ତାକୁ ଛାଣିଦେବି ଛେନାଟାକୁ। ଏଠି ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ଦେଇଛି। ଦେଇକି ତାକୁ ଥଣ୍ଡା ପାଣିରେ ଆପଣ ଧୋଇଦେବେ, ଯେମିତିକି ତା'ର ପଳେଇବ, ଯେଉଁ ଭିନେଗାର ଖଟା ଅଂଶ ଗୁଡ଼ା ପଳେଇବ। ଆଉ ପୁରା ଟାଇଟ୍ କରିକି ପାଣି ବାହାର କରିବେନି। ଛେନାପୋଡ଼ରେ ଟିକେ ପାଣି ରହିଲେ, 80% ପାଣି ରହିବା ଦରକାର। ତାପରେ ସେଠି ମୁଁ ଛେନାରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି, ଗୋଟେ କପ୍ ଚିନି, ମିଠା ଯାହାର ଯେତିକି ମିଠା ଦରକାର। ମୁଁ ଟିକେ କମ୍ ମିଠା ଖାଏ, ତେଣୁକରି ଗୋଟେ କପ୍ ଚିନି ଆଉ ଏଠି ଟିକେ ଗୁଆ ଘିଅ, ତା ସହିତ କିଛି କାଜୁ ନେଇଗଲି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଦେଇ ତାପରେ ଛେନା ଆଉ ଚିନି ସବୁ ମିଶେଇକି ତାକୁ ଭଲ ଭାବେ ଚକଟି ଦେଲି। ତାପରେ ଗୋଟେ କେକ୍ ଟିନ୍ ନେଇଗଲି। ଆକ୍ଚୁଆଲି ମୋ ପାଖରେ ଛୋଟ କେକ୍ ଟିନ୍ ନଥିଲା, ମୁଁ ମୋର ରେଗୁଲାର ଯେଉଁ କେକ୍ ବନାଏ ସେଇ କେକ୍ ଟିନ୍ରେ ତଳେ ଘିଅ ଦେଇକି ଏବେ ଛେନାକୁ ଭଲ ଭାବେ ସେଟ୍ କରିଦେଲି ଛେନାପୋଡ଼ ବନେଇବା ପାଇଁ। ଏଇଠି ମୋର କେକ୍ ଟିନ୍ରେ ପୁରା ସେଟ୍ ହେଇଗଲା। ଏଠି ମୁଁ ଗୋଟେ ଡିସ୍ରେ ପ୍ରି ହିଟ୍ କରିନେଇଛି ଡିଶ୍ଟିକୁ, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଉପରେ ଏଇ ଛେନା କେକ୍ ଟିନ୍ଟିକୁ ମୁଁ ରଖିଦେଲି। ରଖିଦେଲା ପରେ ତାପରେ ତାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ ମୁଁ ଚାଲିଲି, ଆକୁ 30 ମିନିଟ୍ ଯେତିକି ସମୟ ଦରକାର, ଅଧିକା ଛେନା ଯେହେତୁ ମୋର ଅଛି, ଟିକେ ଅଧିକା ଟାଇମ୍ ଲାଗିବ। ତାପରେ ମୁଁ ଚାଲିଲି ହୋଲି ଖେଳିବା ପାଇଁ। ଏଠି ହଜବେଣ୍ଡଙ୍କ ସହିତ ଟିକେ ହୋଲି ଲଗେଇକି, ଟିକେ ରଙ୍ଗ ଫଙ୍ଗ ଲଗେଇକି ଟିକେ ଫଟୋ ଉଠେଇଦେଲୁ। ତାପରେ ଆମ କଲୋନୀର ସବୁ ସାଙ୍ଗମାନେ ଆସିକି ଆମେ ବହୁତ ସାରା ମଜାମସ୍ତି କଲୁ, ହୋଲି ଖେଳିଲୁ। ହୋଲି ଖେଳିକି ଘରକୁ ଫେରିଲୁ। ବହୁତ ବହୁତ ସମୟ ହିଁ ହୋଲି ଖେଳିଲୁ। ତାପରେ ଆସି ଘରେ ଦେଖିଲା ବେଳକୁ ମୋର ଛେନାପୋଡ଼ ହେଇଯାଇଥିଲା। ଆଉ ତାକୁ ମୁଁ କ'ଣ କଲି ନା, ଟିକେ ଥଣ୍ଡା କରି ସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଢାଳିଦେଲି। ପ୍ଲେଟ୍ରେ ଓହ୍ଲେଇ ଦେଇକି ତାକୁ ଏଇ ଦେଖନ୍ତୁ ମୋର କେତେ ସୁନ୍ଦର ତଳଟା, ଆଉ ଟେଷ୍ଟ ବି ପୁରା ଜବରଦସ୍ତ ହେଇଥିଲା। ତାପରେ ଛୁଆ ଗାଧେଇ ପାଧେଇକି ମୁଁ ଆସିକି ରେଡ଼ି ହେଇଗଲି। ମୋର ହୋଲି ବି ଛାଡ଼ିନି ମୁଣ୍ଡରୁ। ତାପରେ ଏଠି ଛେନାପୋଡ଼ କାଟିକି ଆମେ ଛୁଆ, ମୁଁ ସମସ୍ତେ ମିଶିକି ଆମେ ଖାଇଲୁ। ବହୁତ ଟେଷ୍ଟ ଥିଲା। ଭିଡ଼ିଓ ଭଲ।